ନମସ୍କାର ଏଭ୍ରିୱାନ୍, ମୁଁ କୃଷ୍ଣା ଶର୍ମା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲ୍ ଚ୍ୟାନେଲରେ। ମୁଁ ଆଜି ଗୁଡ଼ାଏ ଏମିତି ୱାର୍ଡ଼ ଗୁଡ଼ିକୁ ନେଇକି ଆସିଛି ଯେଉଁଗୁଡ଼ାକି ଆମେ ହିନ୍ଦୀରେ ଯାହା କହୁ ଓଡ଼ିଆରେ ମଧ୍ୟ ତାହା କହୁ। ମାନେ ଆପଣମାନଙ୍କ ପାଇଁ ବେନିଫିଟ୍ ଏଇଟା କି ଏଇ ୱାର୍ଡ଼ ଗୁଡ଼ିକୁ ହିନ୍ଦୀରେ କ'ଣ କୁହାଯାଏ, ହିନ୍ଦୀରେ କ'ଣ କୁହାଯାଏ ଶିଖିବା କିଛି ଆବଶ୍ୟକତା ନାହିଁ, because ଆମେ ଯାହା କିଛି ଓଡ଼ିଆରେ କହୁଛୁ ସେଇ ସେମ୍ ୱାର୍ଡ଼କୁ ହିନ୍ଦୀରେ ବି ସେଇଭଳିଆ ହିଁ କୁହାଯାଏ। ତ ଡେରି ନ କରିକି ଷ୍ଟାର୍ଟ କରିବା ଆମେ ଆଜିକାର ଭିଡ଼ିଓ। ବଟ୍ ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, because ହିନ୍ଦୀ ରିଲେଟେଡ଼୍ ପ୍ରତ୍ୟେକଟି ଡାଉଟ୍ ଆପଣଙ୍କର ଏଇ ଚ୍ୟାନେଲରେ କ୍ଲିୟର୍ ହେବ। ଓକେ, ତ ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ମା। ମାକୁ ହିନ୍ଦୀରେ ବି ଆମେ ମା କହୁ ଆଣ୍ଡ ଓଡ଼ିଆରେ ବି ଆମେ ମା ହିଁ କହିଥାଉ। ଦେନ୍ ଭାଇ। ଭାଇକୁ ଆମେ ଓଡ଼ିଆରେ ବି ଭାଇ କହୁ, ହିନ୍ଦୀରେ ବି ଭାଇ କହୁ। ଯେମିତିକି ଆରେ ଭାଇ ହେ वो मेरा, ଠିକ୍ ଅଛି ନା, अब ସେ ମୋ ଭାଇ ଅଟେ, ତ ସେମିତି ଆମେ କହୁ ନା ଭାଇ ହେ वो मेरा। ୟା ଫିର୍ ଆମେ ଯେତେବେଳେ ବଡ଼ ଭାଇଙ୍କ କଥା କହୁଛୁ ସେତେବେଳେ ଆମେ କ'ଣ କହୁ? ଭୈୟା, ଭୈୟା। ଓକେ, अब ଏଟାକୁ ଯେତେବେଳେ ଆପଣମାନେ ପ୍ରୋନାଉନ୍ସ କରନ୍ତି କ'ଣ କହିଦିଅନ୍ତି ଭୁଲରେ? ଭୈୟା। ଭୈୟା ହୁଏନି, ଭୈୟା ହୁଏ। ଓକେ, ଦେନ୍ ପାଣି। ପାଣିକୁ ଆମେ ହିନ୍ଦୀରେ ପାଣି ହିଁ କୁହାଯାଏ। ଦେଖନ୍ତୁ ସ୍ପେଲିଂ ଓଡ଼ିଆରେ ଆପଣ ଯାହା ଲେଖିବେ ଇଂଲିଶ ହିନ୍ଦୀରେ ବି ଆପଣ ତାହା ହିଁ ଲେଖୁଛେ, ଆମେ ପାନି ହିଁ କହୁଛେ। ବଟ୍ ହିନ୍ଦୀରେ ଆମେ ଯେତେବେଳେ କହୁଛେ ହିନ୍ଦୀରେ because ଣ ୱାର୍ଡ଼ ୟୁଜ୍ ହୁଏ ନାହିଁ, ହିନ୍ଦୀରେ ଣ ଉଚ୍ଚାରିତ ହୁଏ ନାହିଁ, ବହୁତ କମ୍ ଜାଗାରେ ଣ ଶବ୍ଦଟି ଆସେ, ସେଥିପାଇଁ ଆମେ ହିନ୍ଦୀରେ ପାଣିକୁ କହୁ ପାନି। ଦେନ୍ ସୂର୍ଯ୍ୟ। ସୂର୍ଯ୍ୟକୁ ଓଡ଼ିଆରେ ଆମେ ସୂର୍ଯ୍ୟ କହୁଛୁ, ହିନ୍ଦୀରେ ଆମେ କହୁ ସୂର୍ଯ୍ୟ। କ'ଣ କହୁ? ସୂର୍ଯ୍ୟ। ଜ, ଜ ହିନ୍ଦୀରେ ନାହିଁ। ଆପଣମାନେ ଯଦି ମୋର OR related ଭିଡ଼ିଓଟି ଦେଖିନାହାନ୍ତି ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଆପଣ ଯେମିତି ୱାର୍ଡ଼ ଗୁଡ଼ିକୁ ହିନ୍ଦୀରେ କେମିତି ପ୍ରୋନାଉନ୍ସ କରାଯାଏ ନା, ସେଥିରେ ମୁଁ ଡିଟେଲ୍ କହିଛି, ଆପଣ ସେଇଥିରେ ଶିଖିପାରିବେ କି ଗୋଟେ ଗୋଟେ ଅକ୍ଷରକୁ ଆମେ ହିନ୍ଦୀରେ କେମିତି ପ୍ରୋନାଉନ୍ସ କରୁଛେ। ସେଥିରେ ଆପଣଙ୍କର ବେସିକ୍ ଯେଉଁ ଭୁଲ ଗୁଡ଼ିକ ହୁଏ ନା, ସେ ଭୁଲ ଗୁଡ଼ିକ ରେକ୍ଟିଫାଏ ହେଇଯିବ। ତ ମୁଁ ରିକ୍ୱେଷ୍ଟ କରିବି ଏଇ ଭିଡ଼ିଓ ଦେଖି ସାରିଲା ପରେ ଡେଫିନେଟଲି ଆପଣ ସେ ଭିଡ଼ିଓଟିକୁ ଥରେ ଦେଖନ୍ତୁ, because ଯେଉଁଥିରେ ନା ୱାର୍ଡ଼ ଗୁଡ଼ିକୁ କେମିତି ପ୍ରୋନାଉନ୍ସ କରାଯାଏ ଆପଣ ପୁରା କ୍ଲିୟର୍ ହେଇପାରିବେ। ତ ଆମେ ସୂର୍ଯ୍ୟକୁ ସୂର୍ଯ୍ୟ ଓଡ଼ିଆରେ କହୁଛୁ, ହିନ୍ଦୀରେ ସୂର୍ଯ୍ୟ କହୁ, ସୂର୍ଯ୍ୟ ଦେବ है ନା, ସୂର୍ଯ୍ୟ ଦେବତା। ସେମିତି ଚନ୍ଦ୍ର, ଚନ୍ଦ୍ରକୁ ବି ହିନ୍ଦୀରେ ଆମେ ଚନ୍ଦ୍ର କହୁ, ଚନ୍ଦ୍ର। ଏଠି ଚନ୍ଦ୍ର ମୁଁ ସେଇ ଭିଡ଼ିଓରେ ଆଉ ଥରେ ବି କହିଥିଲି, ଆମେ ଓଡ଼ିଆରେ କ'ଣ କହୁ, ପ୍ରତ୍ୟେକ ୱାର୍ଡ଼ ପଛରେ ଆମର ଓ ଉଚ୍ଚାରଣଟା ଆସେ, ବଟ୍ ହିନ୍ଦୀରେ ଓ ଉଚ୍ଚାରଣ ଆସେନି। ହିନ୍ଦୀରେ ଲାଇକ୍ ଯେଉଁଟା ଆମେ କହୁନା ହଳନ, ହଳନ ଲାଗିକି ସେଇଠି ଷ୍ଟପ୍ ହେଇଯାଏ, ତାକୁ ଆଉ ଆମେ ଟାଣୁନା, ଗୋଟେ ଶବ୍ଦକୁ ଆମେ ଟାଣୁନା। ଓକେ, ଯେମିତି ଏଠି ଚନ୍ଦ୍ର ଅ କରିକି ଆମେ ଟାଣୁଛେ, ବଟ୍ ହିନ୍ଦୀରେ ଆମେ କ'ଣ କହୁ? ଚନ୍ଦ୍ର, ଚନ୍ଦ୍ର ୟା ଫିର୍ ଚାନ୍ଦ ୟା ଫିର୍ ଚନ୍ଦା, ହିନ୍ଦୀରେ କିଛି ବି କହିପାରିବେ, ବଟ୍ ୟୁଜୁଆଲି ଚନ୍ଦ୍ର ଗ୍ରହ, ଯେମିତି ଆମେ ସୂର୍ଯ୍ୟ ଗ୍ରହ, ଚନ୍ଦ୍ର ଗ୍ରହ, ଚନ୍ଦ୍ର। ଓକେ, ଯେମିତି ଆମେ ଓଡ଼ିଆରେ କହୁଛେ ଗ୍ରହ, ଗ୍ରହ ଓ ଉଚ୍ଚାରଣ ଆସୁଛି, ଲେକିନ୍ ହିନ୍ଦୀରେ ସେଇ ଗ୍ରହ ହିଁ ଆମେ କହିବୁ, ବଟ୍ ସେଇଟା ଗ୍ରହ, ଗ୍ରହ, ଗ୍ରହ ନୁହେଁ, ଗ୍ରହ। ଓକେ, ମୋ ସହିତ ସହିତ ପ୍ରୋନାଉନ୍ସ କରନ୍ତୁ, ଉଚ୍ଚାରଣ କରନ୍ତୁ, ବହୁତଟା ଭୁଲ ଆପଣ ନିଜେ ହିଁ ଜାଣିପାରିବେ କି କ'ଣ ଭୁଲ ଆପଣ କରୁଥିଲେ, ଯେଉଁଟାକି ନିଜେ ହିଁ ଆପଣ ରେକ୍ଟିଫାଏ କରିପାରିବେ। ଓକେ, ଦେନ୍ ତାରା। ତାରାକୁ ଓଡ଼ିଆରେ ଆମେ ତାରା କହୁଛେ, ହିନ୍ଦୀରେ ବି ତାରା ହିଁ କହିବୁ। ଓକେ, ତାରକୁ ଓଡ଼ିଆରେ ତାର କହିଲୁ, ହିନ୍ଦୀରେ ଆମେ କହିବୁ ତାର, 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 ବିଜଲି କା ତାର, है ନା। ଓଡ଼ିଆରେ ବିଜୁଳି ତାର, ବଟ୍ ହିନ୍ଦୀରେ ବିଜଲି ତାର। ଓକେ, ଆକାଶ। ଆକାଶକୁ ବି ହିନ୍ଦୀରେ ଆକାଶ ହିଁ କୁହାଯାଏ, ବଟ୍ ସେଠି ଆକାଶ ହୁଏନି, ଆକାଶ, ଆକାଶ। ଆଉ ହିନ୍ଦୀରେ ତାଲବେଶ, ଦନ୍ତେଶ, ମୂର୍ଧନ୍ୟଶ ପ୍ରୋନାଉନ୍ସ କରିବାର ବି ତରିକା ଅଛି। ତ ଯେହେତୁ ଏଠି ଆକାଶ ଅଛି ନା, ତ ଆମ ପ୍ରୋନାଉନ୍ସିଏସନ୍ଟା ଜିଭଟା ଉପରେ ଲାଗିକି ହେବ, ଜିଭଟା ଦାନ୍ତ ପାଖରେ ଲାଗିକି ହେବ, ଆକାଶ ୟା ଫିର୍ ଆସମାନ, ଆସମାନ। ଓକେ, ଆଉ ମନ୍ଦିର ହିନ୍ଦୀରେ ଆମେ କହୁଛେ, ଓଡ଼ିଆରେ ଆମେ କହୁଛେ ମନ୍ଦିର, ହିନ୍ଦୀରେ ଆମେ କହିବୁ ମନ୍ଦିର। ଭଗବାନ, ଓଡ଼ିଆରେ ଆମେ କହିବୁ ଭଗବାନ, ହିନ୍ଦୀରେ ଭଗବାନ, ଭଗବାନ। ହିନ୍ଦୀରେ ବ ଉଚ୍ଚାରଣ ହୁଏନି, ହିନ୍ଦୀରେ ଯେଉଁ ଜାଗାରେ ବ ଥାଏ ସେ ଜାଗାରେ ୱ ହୁଏ, ୱ, ବ ଜାଗାରେ ଆମେ କହୁ ୱ। ମୂର୍ତ୍ତି, ମୂର୍ତ୍ତିକୁ ହିନ୍ଦୀରେ ଆମେ କହିବୁ ମୂର୍ତ୍ତି। ପ୍ରତିମା, ଓଡ଼ିଆରେ ପ୍ରତିମା, ହିନ୍ଦୀରେ ପ୍ରତିମା, ପ୍ରତିମା। ଓଡ଼ିଆରେ ପ୍ରତିମା, ହିନ୍ଦୀରେ ପ୍ରତିମା। ଓକେ, ଦେନ୍ ବ୍ରାହ୍ମଣ, ଓଡ଼ିଆରେ ବ୍ରାହ୍ମଣ, ହିନ୍ଦୀରେ ବ୍ରାହ୍ମଣ, ବ୍ରାହ୍ମଣ। ଣ ନାହିଁ, ସେଥିପାଇଁ ବ୍ରାହ୍ମଣ। ଓକେ, ପୂଜାରୀ, ହିନ୍ଦୀରେ ପୂଜାରୀ। ଅର୍ପଣ, ହିନ୍ଦୀରେ ଅର୍ପଣ, ଅର୍ପଣ। ଣ ଉଚ୍ଚାରଣ ହେବ ନାହିଁ। ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି ଓଡ଼ିଆରେ, ହିନ୍ଦୀରେ ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି। ଓକେ, ଜଳି ନୁହେଁ, ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି। ଓକେ, ମନ୍ତ୍ର, ଓଡ଼ିଆରେ ମନ୍ତ୍ର, ହିନ୍ଦୀରେ ମନ୍ତ୍ର, ମନ୍ତ୍ର, है ନା? ଶ୍ଲୋକ, ଓଡ଼ିଆରେ ଶ୍ଲୋକ, ହିନ୍ଦୀରେ ଶ୍ଲୋକ, ଶ୍ଲୋକ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି ଆଉ କିଛି ନୂଆ ୱାର୍ଡ଼ ଆପଣ ଶିଖିବା ପାଇଁ ପାଉଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଦେନ୍ ଉଚ୍ଚାରଣ, ହିନ୍ଦୀରେ ଉଚ୍ଚାରଣ, ଓଡ଼ିଆରେ ଉଚ୍ଚାରଣ, ହିନ୍ଦୀରେ ଉଚ୍ଚାରଣ। ଧୂପକାଠି, ହିନ୍ଦୀରେ ଧୂପବତୀ। ଏମିତି ଆମେ କହୁଛେ ଧୂପ, ବାକି ହିନ୍ଦୀରେ ଆମେ କହିବୁ ଧୂପ। ଆଚ୍ଛା, ଏଇ ଯେଉଁ ଧୂପ ଅଛି ନା ହିନ୍ଦୀରେ, ଏଇଟା ଧୂପର ଦୁଇଟା ମାନେ ଅଛି। ଗୋଟେ ତ ଧୂପବତୀ, ଧୂପବତୀ, है ନା? ଆଉ ଗୋଟେ ଧୂପ ମାନେ ସନଲାଇଟ୍, ସୂର୍ଯ୍ୟ କିରଣଟାକୁ ବି ଆମେ ହିନ୍ଦୀରେ କ'ଣ କହୁ? ଧୂପ, है ନା? ଛାଇକୁ ଆମେ କ'ଣ କହୁ? ଛାୟା। ହଁ, ଓଡ଼ିଆ ଆଉ ଧୂପକୁ, କିରଣକୁ, ସୂର୍ଯ୍ୟ କିରଣକୁ କ'ଣ କହିବୁ? ଧୂପ, है ନା? या फिर ଆମେ କହୁ ଅଗରବତୀ, ଅଗରବତୀ। ଦେନ୍ ପ୍ରେମ, ଓଡ଼ିଆରେ ଆମେ କହୁ ପ୍ରେମ, ହିନ୍ଦୀରେ ଆମେ କହିବୁ ପ୍ରେମ, ପ୍ରେମ। ଦିନ, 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 ଦିନ। ରାତି, ରାତ, ରାତ। ଓକେ, ରାତି ନୁହଁ, ରାତ। ସେମ୍ ୱାର୍ଡ଼, ଖାଲି ଜଷ୍ଟ ଟିକେ ଅଳ୍ପ ବହୁତର ଫରକ ଅଛି, ପ୍ରାକ୍ଟିସ୍ କଲେ କ୍ଲିଅର୍ ହେଇପାରିବେ। ସନ୍ଧ୍ୟା, ହିନ୍ଦୀରେ ବି ସନ୍ଧ୍ୟା, ଓଡ଼ିଆରେ ସନ୍ଧ୍ୟା, ହିନ୍ଦୀରେ ସନ୍ଧ୍ୟା। या फिर शाम, शाम के वक्त, शाम के वक्त କୁହାଯାଏ ନା, संध्या समय, शाम के वक्त, या फिर सांझ समय, सांझ समय। ଓକେ, ଶ୍ମଶାନ, ଓଡ଼ିଆରେ ଶ୍ମଶାନ, ହିନ୍ଦୀରେ ଶମଶାନ, ଶମଶାନ। ସଡ଼କ, ହିନ୍ଦୀରେ ସଡ଼କ। ପଇସା, ହିନ୍ଦୀରେ ପୈସା, ପୈସା। ଓକେ, ଫୁଲ, ଓଡ଼ିଆରେ ଫୁଲ, ହିନ୍ଦୀରେ ଫୁଲ। ଓଡ଼ିଆରେ ଫଳ, ହିନ୍ଦୀରେ ଫଲ। ଓଡ଼ିଆରେ ଡାଳ, ହିନ୍ଦୀରେ डाल, डाल या फिर डाली या फिर टहनी, टहनी भी କୁହାଯାଏ, टहनी या फिर डाली। ଓକେ, ଦେନ୍ ପତ୍ର, ହିନ୍ଦୀରେ ପତ୍ତା, ପତ୍ର ପତ୍ତା। ଛାତ ଛତ, ଛାତ ଛତ। ସମୁଦ୍ର ସମୁନ୍ଦର, ସମୁନ୍ଦର। ଲହରୀ ଢେଉ, ଯେଟାକୁ ଆମେ ଓଡ଼ିଆରେ କହୁଛୁ ଢେଉ, ହିନ୍ଦୀରେ କହିବୁ ଲେହେର। ଲହରୀ, ଲହଡ଼ି, ଲେହେର। ହାତ ହାତ, କାନ କାନ, ଆଖି ଆଁଖ। ଓକେ, ଦେନ୍ ନାକ ନାକ। अब ଏଇ ନାକ ମୋତେ ଜଣେ କମେଣ୍ଟରେ ପଚାରିଥିଲେ କି ନାକକୁ ହିନ୍ଦୀରେ କ'ଣ କୁହାଯାଏ। I think ଯଦି ତୁମେ ଏଇ ଭିଡ଼ିଓ ଦେଖୁଛ, ତାହେଲେ ତୁମକୁ ଆନ୍ସର୍ ମିଳିଯାଇଥିବ। ମୁଁ କମେଣ୍ଟରେ ବି ରିପ୍ଲାଏ କରିଥିଲି କି ନାକକୁ ନାକ କୁହାଯାଏ। ଚୁଡ଼ି, ଚୁଡ଼ିକୁ ଓଡ଼ିଆରେ ଚୁଡ଼ି କହୁ, ହିନ୍ଦୀରେ ବି ଆମେ ଚୁଡ଼ି କହୁ। ହାର, ଓଡ଼ିଆରେ ହାର କହୁ, ହିନ୍ଦୀରେ ହାର, ହାର। ର ପରେ ଆମେ ରହିଯିବା, ର ରହିଯିବା, ଓ ଆଉ ଯୋଡ଼ିବା ନାହିଁ। ନଖ, ହିନ୍ଦୀରେ କହିବୁ ନଖୁନ, है ନା? अब ମ୍ୟାକ୍ସିମମ୍ ଜାଗାରେ ଯେତେବେଳେ ଓଡ଼ିଆ ରେଗୁଲାର କହୁଥିବା ଲୋକମାନେ ହିନ୍ଦୀ କୁହନ୍ତି ନା, ତ ଜଣା ପଡ଼ିଯାଏ କି ସିଏ ହିନ୍ଦୀ ନୂଆ ନୂଆ କହୁଛନ୍ତି। କ'ଣ ପାଇଁ ଜଣାପଡ଼େ? ଏଇ ମିଷ୍ଟେକ୍ ଗୁଡ଼ିକ ପାଇଁ। ଯେମିତି ଆମେ ହାର କହୁଛେ, ଆମେ ଓଡ଼ିଆରେ ଆମକୁ ଅଭ୍ୟାସ ହେଇଯାଇଛି ପ୍ରତ୍ୟେକ ୱାର୍ଡ଼ ପରେ ଅ ଲଗେଇବାର। ତ ଯେତେବେଳେ ଆମେ ହିନ୍ଦୀ କହିବା ପ୍ରାକ୍ଟିସ୍ କରୁନା, ସେତେବେଳେ ଆମର ବି ପ୍ରତ୍ୟେକ ହିନ୍ଦୀ ୱାର୍ଡ଼ ପଛରେ ବି ଅ ଆସିଯାଏ। ସେଥିପାଇଁ ଆମକୁ ଜଣା ପଡ଼ିଯାଏ କି ଆମେ ହିନ୍ଦୀ ନୂଆ ନୂଆ କହୁଛେ। ହିନ୍ଦୀରେ ବି ସେଇ ୱାର୍ଡ଼ କହୁଛେ, ବଟ୍ ପ୍ରୋନାଉନ୍ସିଏସନ୍ର ତରିକା ଟିକେ ଅଲଗା ହେଇଯାଉଛି। ଓକେ, ଭାଷା, ହିନ୍ଦୀରେ ବି ଭାଷା। ଶିକ୍ଷକ, ଓଡ଼ିଆରେ ଆମେ କହୁଛେ ଶିକ୍ଷକ, ସେଇ ସେମ୍ ଶିକ୍ଷକ ହିଁ ହିନ୍ଦୀରେ କୁହାଯାଏ, ବଟ୍ ତାର ପ୍ରୋନାଉନ୍ସିଏସନ୍ କେମିତି ହୁଏ? ଶିକ୍ଷକ, ଶିକ୍ଷକ।
ମୁଁ ଆପଣଙ୍କୁ ଓ ଆ ବାଲା ଭିଡ଼ିଓରେ କହିଥିଲି, କ୍ଷର ଉଚ୍ଚାରଣ ହିନ୍ଦୀରେ କ୍ଷ ହୁଏ, କ୍ଷ। ଯେମିତି କ୍ଷତ୍ରିୟ, ଆମେ ଓଡ଼ିଆରେ କହୁଛେ କ୍ଷତ୍ରିୟ, ହିନ୍ଦୀରେ କ'ଣ କହିବୁ ତାକୁ? କ୍ଷତ୍ରିୟ, କ୍ଷତ୍ରିୟ। ଓକେ, अब ଶ ଉଚ୍ଚାରଣ ହୁଏ କ୍ଷ ଜାଗାରେ। ହାତୀ, ଓଡ଼ିଆରେ ଆମେ କହୁଛେ ହାତୀ, ହିନ୍ଦୀରେ ଆମେ କହିବୁ ହାଥୀ, ହାଥୀ। ଓକେ, ଦେନ୍ ଗାଈ, ଓଡ଼ିଆରେ ଆମେ କହୁଛେ ଗାଈ, ହିନ୍ଦୀରେ କହୁଛେ ଗାଏ। ବାଛୁରୀ, ଓଡ଼ିଆରେ ଆମେ କହୁଛେ ବାଛୁରୀ, ହିନ୍ଦୀରେ କହୁଛେ ବଛଡ଼ି। ପକ୍ଷୀ ପକ୍ଷୀ, ପକ୍ଷୀ। ସାପ ସାପ। ପୃଥିବୀ ପୃଥିବୀ, ଓଡ଼ିଆରେ ଆମେ କ'ଣ କହୁ? ପୃଥିବୀ, ବଟ୍ ହିନ୍ଦୀରେ ଆମେ କ'ଣ କହିବୁ? ପୃଥିବୀ। अब ଏଇ ଯେଉଁ ରୁକାର ଅଛି ନା, ଯେଉଁଟା ଆମେ ଓଡ଼ିଆରେ ରୁକାର କହୁ, ତାକୁ ଆମେ ହିନ୍ଦୀରେ ଯେତେବେଳେ ପ୍ରୋନାଉନ୍ସ କରୁ ରି କହୁ, ରି। ଯେମିତି ଓଡ଼ିଆରେ ଆମେ କହୁଛୁ ଋଷି, ହିନ୍ଦୀରେ ଆମେ କହିବୁ ଋଷି। ସେମ୍ ଋଷି, କିନ୍ତୁ ପ୍ରୋନାଉନ୍ସ ମାନେ ଲେଖିବାର ସ୍ପେଲିଂ ସେମ୍, କିନ୍ତୁ ଯେତେବେଳେ ଆମେ ଉଚ୍ଚାରଣ କରିବୁ ତାକୁ ଆମେ ଋଷି ନ କହିକି ଋଷି କହିବୁ, ଋଷି। ସେମିତି ପୃଥିବୀ, ଲେଖିବାର ତରିକା ସେଇଟା, ସ୍ପେଲିଂ ସେଇଟା, ବଟ୍ ଆମେ ହିନ୍ଦୀରେ ଯେତେବେଳେ କହିବୁ ତାକୁ କହିବୁ ପୃଥିବୀ, ପୃଥିବୀ। ପର୍ବତ ପର୍ବତ, ପର୍ବତ। ବଜାର ବାଜାର, है ନା? ଖତ ଖାଦ, ଖାଦ। ଖତ ଖାଦ। ହଁ, ଦେନ୍ ଚାଲିବା ଚଲନା, ଲେଖିବା ଲିଖନା, କାଗଜ କାଗଜ, ରଙ୍ଗ ରଙ୍ଗ। ରଙ୍ଗ ଓ ଲାଷ୍ଟକୁ ଆସୁଛି, ସେ ଓକୁ ଆମେ ଷ୍ଟପ୍ କରିବୁ, ରଙ୍ଗ। ରଖିବା ରଖନା, ଉଠାଇବା ଉଠାନା। अब ଉଠିବା ଉଠନା, ଠିକ୍ ଅଛି। କରିବା କରନା, ସେଇ ସେମ୍ ୱାର୍ଡ଼ ଅଛି, ଜଷ୍ଟ ଟିକେ ଡିଫରେଣ୍ଟ ଅଛି ହିନ୍ଦୀରେ। ଦର୍ଶନ, ହିନ୍ଦୀରେ ବି ଦର୍ଶନ, ଲେଖିବା ପାଇଁ ଦର୍ଶନ, ବଟ୍ କହିବା ଯେତେବେଳେ ଆମେ କ'ଣ କହିବୁ? ଦର୍ଶନ, ଦର୍ଶନ। ଓକେ, ଦେନ୍ ଶୁଙ୍ଘିବା ଶୁଙ୍ଘନା, କାଟିବା କାଟନା, ଖୋଜିବା ଖୋଜନା, ସଜାଇବା ସଜାନା, ସିଲେଇ କରିବା ସିଲାଇ କରନା ୟା ଫିର୍ ସିଲନା। ମୁଁ ଟିକେ ସ୍ପିଡ଼ ସ୍ପିଡ଼ କହିଦେଉଛି, ଯଦି ଆପଣଙ୍କୁ ମାନେ ବୁଝିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ଆଇଦର ଜାଣିପାରୁନାହାନ୍ତି, ତ ଭିଡ଼ିଓଟିକୁ ଟିକେ ପୋଜ୍ କରିକି ରିପିଟ୍ କରିକି ଦେଖିନିଅନ୍ତୁ, ବୁଝିପାରିବେ। ଶିଖିବା सीखना। ଇଜ୍ଜତ, ଯେଟା ଓଡ଼ିଆରେ ଆମେ କହୁଛୁ ଇଜ୍ଜତ, ଇଜ୍ଜତ, है ନା, ତାକୁ ହିନ୍ଦୀରେ ଆମେ କହିବୁ ଇଜ୍ଜତ, ଇଜ୍ଜତ। ଓଡ଼ିଆରେ ଆମେ କହୁଛୁ ଇଜ୍ଜତ, है ନା। କାଦୁଅ କାଦା या फिर कीचड़। ଦେନ୍ ନାଳ ନାଲା, ଶାନ୍ତ ଶାନ୍ତ, ଶାନ୍ତ ଶାନ୍ତ। ଅଶାନ୍ତି ଅଶାନ୍ତି ଓଡ଼ିଆରେ, ହିନ୍ଦୀରେ ଅଶାନ୍ତି। ଆଦେଶ ହିନ୍ଦୀରେ ଆଦେଶ। ମିଠା ହିନ୍ଦୀରେ मीठा। ଖଟ୍ଟା ହିନ୍ଦୀରେ ଖଟ୍ଟା। ଓକେ, ତ ଗୁଡ଼ାଏ ୱାର୍ଡ଼ ଆପଣମାନେ ଶିଖିଲେ ଯାହାର ମାନେ ଗୁଡ଼ିକ, ମାନେ ଯାହାର ପ୍ରୋନାଉନ୍ସିଏସନ୍ ଓଡ଼ିଆରେ ଯାହା ହିନ୍ଦୀରେ ବି ତାହା ଅଛି। I think ଗୁଡ଼ାଏ ନୂଆ ୱାର୍ଡ଼ ବି ଆପଣ ଶିଖିଥିବେ। ଯେ ଯେଉଁ ୱାର୍ଡ଼ ଗୁଡ଼ିକ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ଶୁଣିଲେ, ଫାର୍ଷ୍ଟ ଟାଇମ୍ ଶିଖିଲେ, ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ କେଉଁ ୱାର୍ଡ଼ ଗୁଡ଼ିକୁ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଶିଖୁଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ବଟନ୍କୁ ଦବାନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫର୍ ମୋର୍ ଅପଡ଼େଟ୍ସ।